ଅନିଶ୍ଚିତତା ମଧ୍ୟରେ ଛାତ୍ର ସଂସଦ ନିର୍ବାଚନ ଚିନ୍ତା ବଢ଼ାଉଛି କ୍ୟାମ୍ପସ ସୁରକ୍ଷା। ଜୁନ୍ ଯାଇ ଜୁଲାଇ ସରିବାକୁ ବସିଲାଣି, ନାମ ଲେଖା ସରି ପାଠ ପଢ଼ା ବି ଆରମ୍ଭ ହେଲାଣି। ହେଲେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଦେଖିବାକୁ ମିଳୁନି ପୂର୍ବ ପ୍ରସ୍ତୁତି। ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ବାଚନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଛାତ୍ର ସଂଗଠନ। ନିର୍ବାଚନକୁ ନେଇ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋସ୍ ବି କମିବାରେ ଲାଗିଲାଣି। ଗତ ସାଧାରଣ ନିର୍ବାଚନରେ ଏହାକୁ ଏକ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହୋଇଥିଲା ଭାରତୀୟ ଜନତା ପାର୍ଟି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ବାଚନ କରାଇବାକୁ ଦେଇଥିଲେ ପ୍ରତିଶ୍ରୁତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ରହିଛି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ତେଣୁ ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବରେ ଏ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକ୍ରିୟାକୁ ପ୍ରଭାବିତ ନ କରିବ, ସେଟା ବି ସରକାରଙ୍କର ଦାୟିତ୍ୱ।
ଶେଷଥର ପାଇଁ 2017ରେ ପଡ଼ିଥିଲା ଭୋଟ। ବିଶୃଙ୍ଖଳା ଓ କୋଭିଡକୁ ଆଳ କରିଥିଲେ ତତ୍କାଳୀନ ବିଜେଡି ସରକାର। ଗତ ସରକାରରେ 8 ବର୍ଷ ହେବ ଲଗାତାର ଭାବେ ସ୍ଥଗିତ ରହିଆସୁଥିଲା କଲେଜ ନିର୍ବାଚନ। ପ୍ରଥମେ ବିଶୃଙ୍ଖଳା ଓ ପରେ କରୋନାକୁ ଆଳ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ଛାତ୍ର ସମାଜର ସ୍ୱର ଚାପିଦେବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ବର୍ତ୍ତମାନ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସାମ୍ପ୍ରତିକ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସରକାର। ବିଶେଷ ଭାବେ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ଏହି ଆଶା ଏବେ ଏକ ପ୍ରକାର କ୍ଷୀଣ ହେଲା ଭଳି ଲାଗୁଛି। ନିର୍ବାଚନ ବନ୍ଦ ଆଶଙ୍କା ଭିତରେ ଏହାକୁ ଦୃଢ଼ ବିରୋଧ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
ଯଦି ସରକାର ଏକଥା ଚିନ୍ତା କରୁଥାନ୍ତି, ଏଆଇଏସ୍ଏଫ୍ ଚେତାବନୀ ଦଉଛି, ଆପଣ ପାତାଳରେ ଲୁଚିଥିଲେ ସୁଦ୍ଧା ଶିକ୍ଷାମନ୍ତ୍ରୀ ଆପଣ ବଦଳେଇ ଦିଅନ୍ତୁ, ଯୋଉ ନୂଆ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆମେ ଛାଡ଼ିବୁ ନାହିଁ କସ୍ମିନ କାଳେ। ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ଇଣ୍ଟେଲିଜେନ୍ସ ରିପୋର୍ଟ ଯାଇଛି କି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ସାରା ରାଜ୍ୟରେ ଏବିଭିପି ଚିତପଟାଙ୍ଗ ମାରିବ ଏବଂ ଛାତ୍ର କଂଗ୍ରେସ ଗ୍ରୋ କରୁଛି। ଏହାକୁ ନଜରରେ ରଖି ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି କି ଆମେ ଛାତ୍ର ସଂସଦ ନିର୍ବାଚନ କରିବୁନି।
ଦେଖନ୍ତୁ, ଯିଏ ବିରୋଧୀ କିଏ କ'ଣ କହିବେ ତ ଆମେ ଜାଣିନୁ। ବିଦ୍ୟାର୍ଥୀ ପରିଷଦ 365 ଦିନ ଷ୍ଟୁଡେଣ୍ଟମାନଙ୍କ ସହିତ ଅଛି, ଷ୍ଟୁଡେଣ୍ଟମାନଙ୍କ ସମସ୍ୟାକୁ ନେଇ ଲଢ଼େଇ କରୁଛି। ତ ଏମାନେ ସାଇବେରିଆ ଚଢ଼େଇ ଭଳି ଦିନକୁ 365 ଦିନକୁ ଦିନେ ଆସନ୍ତି, ତ ଏମାନଙ୍କର ଛାତ୍ର ସଂସଦ ନିର୍ବାଚନକୁ ନେଇ ଭୟ ଅଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ବି ବନ୍ଦ ରହିବ କି ଛାତ୍ର ସଂସଦ ନିର୍ବାଚନ? ଏଫ୍ଏମ୍ ଘଟଣା ପରେ ଘାରିଛି କି କ୍ୟାମ୍ପସ ସୁରକ୍ଷା ଚିନ୍ତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।